ବୁର୍ଲା ଭୀମସାରରେ ପୁଣି କରୋନା କାୟା। ବାତିଲ ହେଲା ଏମବିବିଏସ୍ର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଅଫଲାଇନ୍ ପରୀକ୍ଷା। ସମସ୍ତ ପରୀକ୍ଷା ଓ ପ୍ରାକ୍ଟିକାଲ ଅନଲାଇନ୍ ମାଧ୍ୟମରେ ହେବ ବୋଲି ସୂଚନା ଦେଇଛନ୍ତି ଭୀମସାର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜୟଶ୍ରୀ ଦୋରା। ଭୀମସାରର 22 ଜଣ ଛାତ୍ରଛାତ୍ରୀଙ୍କ ସହ 7 ଜଣ ଛାତ୍ର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ପଜିଟିଭ୍ ଏମବିବିଏସ୍ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ପ୍ରଥମେ 22 ଜଣ ଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ବିଳମ୍ବିତ ରାତିରେ ସମସ୍ତଙ୍କୁ କୋଭିଡ 2 ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାର୍ଷିକ ଉତ୍ସବ ପରେ ସେମାନଙ୍କ ନିକଟରେ ଲକ୍ଷଣ ଦେଖାଦେଇଥିଲା। ଟେଷ୍ଟିଂ କରାଯିବାରୁ ସମସ୍ତେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ଯେଭଳି ଭାବରେ ବୁର୍ଲା ଭୀମସାରରେ ପୁଣି କରୋନା କାୟା ମିଳିଛି ଏବଂ ଏମବିବିଏସ୍ର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଅଫଲାଇନ୍ ଏକ୍ଜାମକୁ ଏଥିପାଇଁ ବାତିଲ କରାଯାଇଛି, ସର୍ବମୋଟ କେତେ ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ'ଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ବୁର୍ଲା ଭୀମସାରରେ 22 ଜଣ ଛାତ୍ରୀଙ୍କର କରୋନା ପଜିଟିଭ ଯେତେବେଳେ ବାହାରିଲା, ସେ ସମୟରେ ତାଙ୍କର ଯୋଉ ପରୀକ୍ଷା ଯୋଉ ରହିଛି, ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ଯୋଉ ପରୀକ୍ଷା ରହିଥିଲା, ତାକୁ ବାତିଲ କରିଦିଆଯାଇଛି ବର୍ତ୍ତମାନ। ଏବଂ ଯୋଉ ପ୍ରାକ୍ଟିକାଲ ଯେତେ ଯୋଉ ପରୀକ୍ଷା ଗୁଡ଼ିକ ରହିଛି, ତାକୁ ଅନଲାଇନ ମାଧ୍ୟମରେ ହେବ ବୋଲି ଭୀମସାରର ଯିଏ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ଜୟଶ୍ରୀ ଦୋରା, ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଜଣେ ଛାତ୍ରୀ ସେ ଘରକୁ ଯାଇଥିଲେ କିଛି ଦିନ ପୂର୍ବରୁ ଏବଂ ସେ ଆସିଲା ପରେ ଆନୁଆଲ ଫଙ୍କସନ ରହିଥିଲା ଭୀମସାରର, ଛାତ୍ରଛାତ୍ରୀ ମାନେ ଏକତ୍ରିତ ହେଇଥିଲେ ଏବଂ ସେଇଠୁ ହିଁ ବର୍ତ୍ତମାନ ଯୋଉ ସଂକ୍ରମିତ ହେଇଛନ୍ତି ଅନେକ ଛାତ୍ରୀ। ଏବଂ ଏହାପରେ ଆଜି ପୁଣି ଏବେ ବର୍ତ୍ତମାନ ଯୋଉ ଛାତ୍ରମାନଙ୍କର ମଧ୍ୟ ଟେଷ୍ଟ ଚାଲିଛି, ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ବର୍ତ୍ତମାନ 22 ଜଣ ଛାତ୍ରୀ ଯୋଉ ରହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ତାଙ୍କର ପଜିଟିଭ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କୁ କୋଭିଡ 2 ହସ୍ପିଟାଲରେ ରଖାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ରହିଛି। ଅନ୍ୟପଟେ ଯଦି କହିବା, ଯୋଉ ବର୍ତ୍ତମାନ ଛାତ୍ର ଯୋଉମାନେ ଅଛନ୍ତି ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ, ସମସ୍ତଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଭୀମସାରରେ ଯୋଉ ଆନୁଆଲ ଫଙ୍କସନ ହେଲା, ଆନୁଆଲ ଫଙ୍କସନ କୋଭିଡ ଗାଇଡଲାଇନ ପାଳନ କରିକି ହେଇଛି ନା ନାହିଁ, ବର୍ତ୍ତମାନ ତାହା ତଦନ୍ତ କରାଯାଉଛି। ଏବଂ ଯେହେତୁ 1000 ପାଖାପାଖି ଛାତ୍ରଛାତ୍ରୀ ଏକତ୍ରିତ ହେଇଥିଲେ ଗୋଟିଏ ସ୍ଥାନରେ, ତେଣୁକରି ସଂକ୍ରମଣ ଆହୁରି ଅଧିକ ବଢିବାର ସମ୍ଭାବନା ମଧ୍ୟ ଦେଖାଦେଲାଣି। ଯେହେତୁ ବର୍ତ୍ତମାନ ଛାତ୍ରମାନଙ୍କ ଟେଷ୍ଟିଂ କରାଯାଉଛି, ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ଅନ୍ୟପଟେ ଛାତ୍ରୀମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ଯେଉଁ ଛାତ୍ରୀମାନେ ବା ଛାତ୍ରମାନେ ନିଜକୁ ଅସୁସ୍ଥ ମନେ କରୁଛନ୍ତି, ସେମାନେ ତୁରନ୍ତ ଅଧ୍ୟକ୍ଷଙ୍କୁ ଜଣାଇବା ପାଇଁ କୁହାଯାଇଛି ଏବଂ ସେମାନେ ନିଜେ ଆଇସୋଲେଟେଡ ରହିଯିବା ପାଇଁ କୁହାଯାଇଛି। ଏବଂ କାହାରିକୁ ଭୀମସାର ଛାଡ଼ିବା ପାଇଁ ମଧ୍ୟ ମନା କରାଯାଇଛି। ସମସ୍ତେ ଭୀମସାରରେ ହିଁ ରହିବେ, ନିଜ ନିଜ ରୁମରେ ରହିବେ ଏବଂ ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ବା କୌଣସି ସିମ୍ପଟମ ତାଙ୍କ ପାଖରେ ଦେଖାଯାଉଛି, ସେମାନେ ତୁରନ୍ତ ଟେଷ୍ଟ କରନ୍ତୁ ବୋଲି ଭୀମସାର ଅଧ୍ୟକ୍ଷ ଜୟଶ୍ରୀ ଦୋରା ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି। ବର୍ତ୍ତମାନ ଟେଷ୍ଟିଂ ଚାଲିଛି ଏବଂ ଏ ଯୋଉ ଟେଷ୍ଟିଂ ଯୋଉ ରହିଛି ଜୋରଦାର କରାଯାଇଛି, ବିଭିନ୍ନ ବିଭାଗରେ ଟେଷ୍ଟିଂ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କେବଳ 22 ଜଣ ଛାତ୍ରୀଙ୍କର ଯାହା ପଜିଟିଭ, ଯାହା ସରକାରୀ ସ୍ତରରେ ଯାହା ଡିକ୍ଲେୟାର କରାଯାଇଛି, 22 ଜଣ ଛାତ୍ରୀ ପଜିଟିଭ ହେଇଛନ୍ତି ଏବଂ ଅନ୍ୟ ଯୋଉ ଛାତ୍ର ବା ଛାତ୍ରୀମାନଙ୍କୁ ଯୋଉ ଟେଷ୍ଟିଂ କରାଯାଇଛି, ତାଙ୍କ ରିପୋର୍ଟ ଆସିନି। କିନ୍ତୁ ଏଇ ସଂଖ୍ୟା ଆହୁରି ବଢିବ ବୋଲି ଅନୁମାନ କରାଯାଉଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏ ସଂଖ୍ୟା ଆଗକୁ ବଢିପାରେ, କାହିଁକି ନା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପରେ ହିଁ 22 ଛାତ୍ରୀ ଯାହା ପଜିଟିଭ ସୂଚନା ମିଳୁଛି। ତେବେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦେଉଥିଲେ ଏ ଦିଗରେ।